ନିୟମ ମାନୁନାହାନ୍ତି ଅଧ୍ୟାପକ। ସରକାରୀ କଲେଜ ଅଧ୍ୟାପକ ବାହାରେ ଟ୍ୟୁସନ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗରେ ଏଭଳି ଖବର ନଜର ଆସିବା ପରେ ବିଭାଗ ଏକ ତାଲିକା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହିଭଳି ବାହାରେ ଟ୍ୟୁସନ କରୁଥିବା ପ୍ରାୟ 111 ଜଣ ଅଧ୍ୟାପକଙ୍କ ଏକ ତାଲିକା ବିଭାଗ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏମାନଙ୍କ ଉପରେ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେବେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ମାନସ ରଞ୍ଜନ ସେଠୀ କହିଛନ୍ତି, ଏଭଳି ଘଟଣା ନଜରକୁ ଆସିନାହିଁ। ନଜରକୁ ଆସିବା ପରେ ତର୍ଜମା କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି କୌଣସି କାମକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ତେବେ କୌଣସି ସରକାରୀ କଲେଜ ଅଧ୍ୟାପକ ବାହାରେ ଟ୍ୟୁସନ କରିବା ନେଇ ପ୍ରତିବନ୍ଧକ ରହିଛି।
ସରକାରଙ୍କ ତରଫରୁ ବହୁତ ଦିନ ପୂର୍ବରୁ ପ୍ରିନ୍ସିପାଲଙ୍କୁ ଲେଖା ହେଇଥିଲା ଯେ ସବୁ ଅଧ୍ୟାପକମାନେ ଅଣ୍ଡରଟେକିଂ ଦେବେ ଏବଂ କେହି ଟ୍ୟୁସନ୍ କରିବେ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ସମସ୍ତେ ଅଣ୍ଡରଟେକିଂ ଦେଇଛନ୍ତି। ଅଣ୍ଡରଟେକିଂ ଦେଲା ପରେ ଯଦି କୌଣସି ଅଧ୍ୟାପକ ଟ୍ୟୁସନ୍ କରୁଥିବେ, କୋଚିଂ କ୍ଲାସ୍କୁ ଯାଉଥିବେ, ଆମ ପାଖକୁ ଯଦି ଇନଫର୍ମେସନ୍ ଆସିଲା, ଆମେ ତାଙ୍କ ଏଗେନ୍ଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।